ବରଗଡ଼ଜିଲ୍ଲା ଅତାବିରାରେ ଚୋରୀ, ଡକାୟତି,ଲୁଟମାର ଦିନ ଦ୍ୱିପହରେ ଚାଲିଥିବାବେଳେ ଗତକାଲି ଦିନ 3:30ଟାରେ ସମ୍ବଲପୁର ବରଗଡ଼ ୱେରେ ଚକୁଳି ଫାର୍ମ ଓ ସରଣ୍ଡା ଛକ ମଝିରେ ରାଜରାସ୍ତା କଡ଼ରେ ଦିନ 11ଟାରୁ ଛିଡ଼ା ହୋଇଥିବା ଏକ ଟ୍ରକ୍ ଡ୍ରାଇଭର ମରଣାନ୍ତକ ଆକ୍ରମଣ ସହ ଲୁଟେରାଙ୍କ ଶିକାର ହୋଇଛନ୍ତି। ସମ୍ବଲପୁର ପଟୁ ଏକ ବାଇକ୍ ଯୋଗେ ଦୁଇ ଜଣ ଲୁଟେରା ଆସି ଡ୍ରାଇଭରକୁ ମାରପିଟ କରି ତାଙ୍କଠାରୁ 4,500 ଟଙ୍କା, ମୋବାଇଲ ଫୋନ୍, ଟ୍ରକ୍ର ଚାବି ଟାଣି ନେଇ ଫେରାର ହୋଇଯାଇଛନ୍ତି। ଏହି ସମୟରେ ଡ୍ରାଇଭର ସହ ବହୁ ଟଣାଓଟରା ହେବା ସହ ତାର ସବୁ କିଛି ଲୁଟି ନେଇଯାଇଥିବାରୁ ଲୁଟେରାଙ୍କ ବାଇକ୍ର ପଛପଟକୁ ଜୋର କରି ଧରି ରଖିବାରୁ ଲୁଟେରାମାନେ ଅପରେସନ୍ ବ୍ଲେଡ୍ରେ ମରଣାନ୍ତକ ଆକ୍ରମଣ କରିବା ପରେ ଆଖପାଖ ଲୋକ ଆସି ଦେଖି ବାଇକ୍ଟି ଛାଡ଼ି ଫେରାର ହୋଇଯାଇଥିଲା। ଏନେଇ ଅତାବିରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ କରିବା ସହ ଲୁଟେରାଙ୍କ ବାଇକ୍କୁ ଜବତ କରି ଟ୍ରକ୍ଟିକୁ ଛାଡ଼ି ଦେଇ ଅଧିକ ତଦନ୍ତ ଜାରି ରଖିଛି। ସେହିପରି ଅତାବିରା ଥାନା ଅଞ୍ଚଳରେ ମୁଖ୍ୟ ରାଜପଥ କଡ଼ରେ ଦିନ ଦ୍ୱିପହରେ ଲୁଟମାର, ଚୋରି, ଡକାୟତ, ମାରପିଟ, ଖୁଲମଖୁଲା ନିଶା କାରବାର ସହ ଡୁପ୍ଲିକେଟ୍ ଦେଶୀ ବିଦେଶୀ ମଦ ବିକ୍ରି କରି ମାଲାମାଲ ହେଉଥିବା ବେଳେ ଦିନକୁ ଦିନ ଅସାମାଜିକ ଘଟଣାମାନ ଘଟି ସ୍ଥାନୀୟ ଲୋକେ ଯିବା ଆସିବା ସୁରକ୍ଷିତ ମାନୁନାହାନ୍ତି। କିଛିଦିନ ଆଗରୁ ରେଙ୍ଗାଲି କ୍ୟାମ୍ପରୁ ଥୁଆବାଳି କେନାଲ ରୋଡ଼ରେ ଜହ୍ନାପଡ଼ା ବ୍ରିଜ୍ ନିକଟରେ ଲୁଟମାର ହେଉଥିବାର ଶୁଣାଯାଇଥିଲା। ତେବେ ସତେ ଯେମିତି ଅଞ୍ଚଳଟି ଚୋରି ଡକାୟତିର ଗଡ଼ ପାଲଟି ଯାଇଛି। ଲୁଟେରାମାନେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରି ତାଙ୍କରି ଦୌରାତ୍ମ୍ୟ ବଢ଼ାଇ ଚାଲିଛନ୍ତି। ଏବେ ସରକାରଙ୍କ ଲକଡାଉନ ସମୟରେ ପୋଲିସର କଡ଼ା ପହରା ଓ ରାଜରାସ୍ତା ମଝିରେ ଷ୍ଟ୍ରିଟ୍ ଲାଇଟ୍ ସହ ସରକାରୀ ମୁଣ୍ଡ ଲାଗିଲେ ମଧ୍ୟ ଏଭଳି ଘଟଣା ହେଉଥିବା ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତି ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ତଥା ସରକାର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
सुबह सुबह आए थे, लोड करने के लिए आए थे। इधर सुबह के खड़े हैं हम, 10-11 बजे खड़े हैं सुबह के। उधर वह आए, बाइक पे आए तो मेरे से बोलने लगे कि तू एक बाइक को ठोक के आया। मैं बोला, भाई, मैं तो किसी को नहीं ठोका। बोला, कितना पैसा है, निकाल। उधर फिर गाड़ी में मार पिटाई करने लगा, जैसे भागने लगा तो मैं उतरा तो भग के मैंने उसका बाइक का चाबी छीना। फिर इधर से आदमी आ गया साइड से, फिर वो बोला, तुमने मारा क्या? वो काफ़ी खून जाने लग गया, पूरा एक साइड से पूरा हो गया।
ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।